ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛି ଆପଣମାନେ? ମୁଁ ଶ୍ୱେତା, ଆପଣମାନଙ୍କୁ ମୋର ଓଡ଼ିଶାବ୍ଲୋଗ୍ସବ୍ୟଶ୍ୱେତାକୁ welcome. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ sweet dish, dessert item, milk cake। ସେଇଥିପାଇଁ ମୁଁ ନେଇଛି 1 ଲିଟର ମିଲ୍କ। ସେଇଟାକୁ ମୁଁ ଗ୍ୟାସ୍ ଉପରେ ଚଢ଼େଇ ଦେଇଛି ବଏଲ୍ ହେବା ପାଇଁ। ଆଉ ଗୋଟେ ଗିନାରେ ନେଇଛି ମୁଁ 50 grams of milk powder। ସେଇଟାକୁ ବି ମୁଁ ଟିକେ ମିଲ୍କ ପକେଇକି ପେଷ୍ଟ ବନେଇଦେବି। ଆଉ ମିଲ୍କ ବଏଲ୍ ହେଇକି ଆସିଲା ବେଳେ ମୁଁ ସେଥିରେ ଆଡ଼୍ କରିବି 250 ଗ୍ରାମ ଚିନି, ସ୍ୱାଦ ଅନୁସାରେ ଲାଇଟଲି ସଲ୍ଟ ଆଉ ମିଲ୍କ ପେଷ୍ଟଟା। ଆଉ ଏଥିପାଇଁ ମୁଁ ନେଇଛି 250 ଗ୍ରାମ ରାଇସ୍ ମଧ୍ୟ। ସେଇଟା ଆପଣ ନୂଆ ଚାଉଳ ନେଇପାରିବେ, ବାସମତୀ ରାଇସ୍ ନେଇପାରିବେ, ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ। କିନ୍ତୁ ନୂଆ ଚାଉଳ, ବାସ୍ନା ଚାଉଳ ବହୁତ ଟେଷ୍ଟି ଲାଗିଥାଏ। ଦେନ୍ ଏଥିପାଇଁ ଦରକାର 250 ଗ୍ରାମ ଚାଉଳ, 250 ଗ୍ରାମ ଚିନି, 1 ଲିଟର କ୍ଷୀର, 50 ଗ୍ରାମ୍ସ ଘି ଆଉ 50 ଗ୍ରାମ୍ସ ମିଲ୍କ ପାଉଡ଼ର। ସେପଟେ ତ ମୁଁ କ୍ଷୀର ବସେଇ ସାରିଛି ଆଉ ଚାଉଳକୁ ମଧ୍ୟ ମୁଁ 7-8 ଘଣ୍ଟା ବତୁରେଇକି ବାଟିକି ପ୍ୟୁରି ବନେଇ ଦେଇଛି। ମିଲ୍କ ବଏଲ୍ ହେଇକି ଆସିଲାଣି। ମୁଁ ସେପଟେ ନନଷ୍ଟିକ୍ରେ ଟିକେ ଘିଅ ବସେଇକି ବି ଲୋ ଫ୍ଲେମ୍ରେ ବସେଇ ସାରିଛି। ଏଥିରେ ମୁଁ ଧୀରେ ଧୀରେ ରାଇସ୍ ବେଟରଟାକୁ ପକେଇ ପକେଇକି ଜନ୍ତୁଣି ଭଳିଆ ବନେଇବି। ପୁରା ଲୋ ଫ୍ଲେମ୍ରେ କାଠୁଆ ହେଲା ପର୍ଯ୍ୟନ୍ତ ଏଇଟାକୁ ମିକ୍ସ କରିବି। ଏଇଟାକୁ କଣ୍ଟିନ୍ୟୁ ମିକ୍ସ କରୁଥିବାର ଅଛି। 2 ମିନିଟ୍ ମଧ୍ୟ ଟିକେ ମଧ୍ୟ ଇଏ କଲେ ସେଇଟା ତଳ ଆଡ଼ୁ ଲାଗିଯିବ, ଜଳିଲା ଜଳିଲା ବାସ୍ନା ଆସିବ। ଆଉ ଏଇଟା ଏମିତି କମ୍ ସେ କମ୍ ଲୋ ଫ୍ଲେମ୍ରେ ଆମକୁ 4 to 5 minutes ପର୍ଯ୍ୟନ୍ତ ୟାକୁ କରିବାକୁ ଘାଣ୍ଟୁଥିବାକୁ ପଡ଼ିବ। ଏଇଟା ଲାଗେ ଲାଗେ ମାନେ ଆପେ ଆପେ ସେଇଟା ପୁରା କାଠୁଆ ହେଇକି ଆସିବ। ଆମେ ଏଇଟା ହେଇଗଲା ବୋଲି କେମିତି ଜାଣିବା? ଯେତେବେଳେ ଏଇଟା ଟିକେ କାଠୁଆ ହେଇ ହେଇକିନା ପଳେଇ ଆସିବ, ସେତେବେଳେ ଜଷ୍ଟ ଟିକେ ଓଦା ହାତ ହେଇକି ଟଚ୍ କଲେ ସେ ହାତଟା, ସେ ଜନ୍ତୁଣିଟା ଆମ ହାତକୁ ଲାଗିବନି। ସେତେବେଳେ ଆମେ ଜାଣିବା ଯେ ଏଇଟା ହେଇଗଲାଣି ବୋଲି। ଦେନ୍ ଏଇଟା ଜନ୍ତୁଣି ପ୍ରିପେୟାର ହେଇସାରିଲା ପରେ ନନଷ୍ଟିକ୍ଟା ତ ଗରମ ହେଇ ଆସିଲାଣି, ଘିଅଟାକୁ ପୁରା ଚାରିଆଡ଼େ ଫେଲେଇ ଦେବା। ତାପରେ ଏଇ ଜନ୍ତୁଣିଟାକୁ ମୁଁ ପୁରା ନନଷ୍ଟିକ୍କୁ ପୁରାପୁରି ସିଫ୍ଟ କରିଦେବି। ସିଫ୍ଟ କରିକି ପୁରା ଭଲ ଭାବେ ସେ ଉପର ଆଡ଼ୁ ପଲିସ୍ ପ୍ଲେନ୍ କରିଦେବି ଘିଅ ଟିକେ ନେଇକି। ତାକୁ ପୁଣି ମୁଁ ଲୋ ଫ୍ଲେମ୍ରେ 45 minutes to 1 hour ପର୍ଯ୍ୟନ୍ତ ମୁଁ ରଖିବି। କ'ଣ କହିଲେ, ମୁଁ ଟିକେ ଥିକ୍ ଥିକ୍ କରି ପକେଇଛି। ଆମେ ଯେତିକି ମୋଟାରେ ପକେଇବା, ତା ପରିମାଣରେ ହିଁ ତା ଅନୁସାରେ ତା'ର ଟାଇମିଂଟା ରହିଲା। ଏଇଟାକୁ ଆପଣମାନେ ଚାହିଁଲେ ମାଇକ୍ରୋୱେଭ୍ ହଉ କିମ୍ବା ଓଭନ୍ ହଉ, ଆରାମସେ କରିପାରିବେ। ଓଭନ୍ରେ କଲେ ବହୁତ ସୁବିଧା ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଓଭନ୍ରେ କଲେ ପୁରା କେକ୍ ଭଳିଆ ଉପର ତଳ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଚାହିଁଲେ ଏଥିରେ ଏଇ ବେଟର୍ ଯେତେବେଳେ ପ୍ରିପେୟାର ହୁଏ, ସେଥିରେ ଆପଣ ନଡ଼ିଆର ଛୋଟ ଛୋଟ ପିସେସ୍ ହେଲା, କାଜୁ ପିସେସ୍ ହେଲା, ବାଦାମ ପିସେସ୍ ହେଲା, ଆପଣମାନେ ଆଡ଼୍ କରିପାରିବେ। ବଟ୍ ମୋତେ ଆମ ଘରେ ପ୍ଲେନ୍ ବି ପସନ୍ଦ କରୁ, ସେଥିପାଇଁ ମୁଁ କିଛି ଏଥିରେ ଆଡ଼୍ କରିନି। ଆଉ ସବୁ ଜିନିଷ ଆଭେଲେବେଲ୍ ବି ନଥିଲା। ମୁଁ ବାସ୍ କରିବି ବୋଲି ପ୍ରିପେୟାର କରିକି ଆପେ ଆପେ ପ୍ରିପେୟାର କରିଦେଲି, ମିଠା ଖାଇବାକୁ ଇଚ୍ଛା ହେଲା ବୋଲି। ଏଇଟା ହେଲା ପରେ ଆକୁ ପୁରା ଥଣ୍ଡା ହେବା ପାଇଁ 5ରୁ 6 ଘଣ୍ଟା ଛାଡ଼ିଦେବେ। ପୁରା ଥଣ୍ଡା ହେଲେ ହିଁ ସେଇଟା ପୁରା ନନଷ୍ଟିକ୍ରୁ ପୁରା ଭଲ ଭାବେ ବାହାରି ଆସିଥାଏ। ପୁଣି ମୁଁ ସେଇଟାକୁ ତାୱା ଉପରେ ଟିକେ ଘିଅ ଲଗେଇକି ତଳ ପଟଟା ମଧ୍ୟ ଟିକେ ପଲିସ୍ କଲି, ଯେମିତିକି ଏଟାରେ ଓଭନ୍ ଟେଷ୍ଟ ଆସିବ ବୋଲି। ଆଉ ମୁଁ ସେ କ୍ଲିପ୍ଟା ଏଥିରେ ଆଡ଼୍ କରିପାରିଲିନି, ସରି। ମୁଁ ସେତେବେଳକୁ ମୋ ମୋବାଇଲରେ ଚାର୍ଜ ନଥିଲା, ମୁଁ ସେଥିପାଇଁ କରିପାରିଲିନି। ଆଉ ଏଇଟାକୁ ହେଲା ପରେ ଦେଖନ୍ତୁ, ତା କଲର୍ଟା ତାୱା ଉପରେ 15 ମିନିଟ୍ ରଖିଲା ପରେ ତାର ତଳ ପଟଟା ଏମିତି କଲର୍ ଆସେ। ଏଇଟାକୁ ମୁଁ ସ୍କୋୟାର ସ୍କୋୟାରରେ ଛୋଟ ଛୋଟ ପିସେସ୍ରେ କାଟିଦେବି। ଆପଣମାନେ ବି ଟେଷ୍ଟ କରନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବାଏ।